ଆ ହେ ଆ।
ହା ହା ହେ ହେ ହେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆ।
ହା।
ଆ ଓ ମା କାତ୍ୟାୟନୀ ଗୌରୀ କାଳୀ ହେମତୀଶ୍ୱରା ଶିବା ଭବାନୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ଚଣ୍ଡିକା ଅମ୍ବିକା ଶ୍ରୀ ରାଜରାଜେଶ୍ୱରୀ ମା ଭଗବତୀ ହେ ଆ।
ଅଖଣ୍ଡ
ହଁ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରम्, ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରम्, ତତ୍ତ୍ୱତଂ ଦର୍ଶିତଂ येନ ଏତସ୍ୟଂ ଶ୍ରୀ ଗୁରୁଭ୍ୟୋ ନମଃ।
ହଁ।
ମାଷ୍ଟର ବାବୁ, ଆମର ଏ କବି ସୂର୍ଯ୍ୟନଗର ଦାସ ସାହିର ମା ମଙ୍ଗଳାଙ୍କର କୋଠି ଆଜି ଉଦଯାପନ ଦିବସ। ବହୁ ବର୍ଷରୁ ଏ କୋଠି ଅଛି।
ହଁ ହଁ
ଅତି ଆନନ୍ଦ ସହକାରେ ଗାଁର କମିଟି ଭାଇ ଗ୍ରାମବାସୀ ମିଳିତ ଭାବ ମନୋଭାବ କରି ଅତି ସୁନ୍ଦର ସହକାରେ ମାଙ୍କର ଯାତ୍ରାକୁ ଉଦଯାପନ କରନ୍ତି।
ହଁ।
ଉପସ୍ଥିତ ମୋର ସଭ୍ୟବୃନ୍ଦ, ଏ ଯେଉଁ କବିଶ୍ୱର ନଗର ମହାମାୟୀ ପୀଠରେ ଯେ ଦୁଆର ସାହିରେ ବାର୍ଷିକ ଉତ୍ସବ ମଙ୍ଗଳା କୋଠି, ମଙ୍ଗଳେ ମଙ୍ଗଳ ମାଙ୍ଗଲ୍ୟମ ଭଗବାନ ବିଷ୍ଣୁ, ଯେଉଁ ବାର୍ଷିକ ଉତ୍ସବ ପ୍ରତିଦିନ କରୁଛନ୍ତି ପ୍ରତିବର୍ଷ, ଏଥିରେ ଅତି ଉତ୍ସବ ହୋଇ ଆମେ ଯେଉଁ କଳାକାରମାନେ ଆସିଛୁ, ଭୁଲ ଥିଲେ ଆପଣ ତ୍ରୁଟି ମାର୍ଜନା କରିବେ। ଏ ଜଗତର ନାଥ କାଳିଆ ସାଆନ୍ତ ଆମ ସମସ୍ତଙ୍କୁ ସହାୟ ହେଉ। ଜଗତର ନାଥ କାଳିଆ ସାଆନ୍ତ ଆମ ସମସ୍ତଙ୍କୁ ସହାୟ ହେଉ।
ହଁ ହଁ।
ମନ ହରଷରେ ଏହି ବର୍ଷର ଓଷାଗଡ଼ି ଉତ୍ସବରେ ଆମ ସମସ୍ତଙ୍କ ଦିନ ବିତି ଯାଉ। ହେ ମହାବ, ମୋର ଏତି ପ୍ରଥମ ନିବେଦନ। କେଉଁ ଏକ ଅନାମିକା ପକ୍ଷୀ ଗାଉଥିଲେ ଏ ମିଳନ ସଙ୍ଗୀତ। କେଉଁ ଏକ ଅନାମିକା ପକ୍ଷୀ ଗାଉଛନ୍ତି ଏ ମିଳନ ସଙ୍ଗୀତ।
ହଁ।
ରାତିରାଣୀ ଶୋଇଥିଲେ ଦିନେ ବସୁନ୍ଧରା କୋଳରେ। ରାତିରାଣୀ ଶୋଇଥିଲେ ଦିନେ ବସୁନ୍ଧରା କୋଳରେ। ନିଝୁମ ନିଦ୍ରା, ନିଝୁମ ନିଦ୍ରାରେ ଅସ୍ତଗାମୀ ଚନ୍ଦ୍ରମା ବାଦଲ ଅଙ୍ଗନରେ ହଜିଗଲା ବେଳେ ସେ କହୁଥିଲେ, ଭାରତ ମାତା ମୋର ପ୍ରଥମରେ ନମସ୍କାର। ଆମେ ସମସ୍ତେ ଭାରତ ସନ୍ତାନ। ଏ ଭାରତର ଅଧିପତି ଜଗତ ମାତା ଜଗଧାତ୍ରୀ ମଙ୍ଗଳା, ତାଙ୍କ ପାଦ କୋଟିରେ ପ୍ରାଣ ଆନନ୍ଦ ହରିବୋଲ ହୁଳ ଦେଉ ବିଶେଷ ଜୟ ଜୟ କର।
ହରି ବୋଲ।
କାଇଁ ହୁଳ ତ ଶୁଭିଲାନି।
ଶୁଭିବ ଶୁଭିବ।
ଆଜ୍ଞା, ପ୍ରଥମେ ବନ୍ଦୁଛି ମୁଁ ବସଧ୍ୟା ପୟର ଥିନା ଖିଡା ତା ଥିନା ତା ଖିଡା ତା କେ ଥିନା ଖିଡା ଥିନା ଖିଡା। ଆଜ୍ଞା, ପ୍ରଥମେ ବନ୍ଦୁଛି ବସଧ୍ୟା ପୟର।
ମୋ ମାତା ପିତା ପାଦର।
ହଁ ହଁ।
ଦ୍ୱିତୀୟ ବନ୍ଦିଲି ମୋ ମାତା ପିତା ପାଦର।
ହଁ ହଁ।
ତୃତୀୟ ବନ୍ଦନା କରିଏ ଗୁରୁ ପୟର।
ହଁ ହଁ।
ଚତୁର୍ଥ ବନ୍ଦନା କରେ ମୋ ସଭାର ନର।
ହଁ ହଁ।
ଚତୁର୍ଥ ବନ୍ଦନା କରେ ମୋ ସଭାର ନର।
ଆଚ୍ଛା।
ଗୁରୁ କେ ବ୍ରାହ୍ମଣ ହେ ବୈଷ୍ଣବ ସୁଜ୍ଞାନୀ, ଗୁରୁ କେ ବ୍ରାହ୍ମଣ ହେ ବୈଷ୍ଣବ ସୁଜ୍ଞାନୀ।
ହଁ ହଁ।
ସଭାଜନ ପାଦ ତଳେ ମୋ କୋଟି ଦଇନି।
ଆଚ୍ଛା।
ସଭାଜନ ପାଦ ତଳେ ମୋ କୋଟି ଦଇନି। ଆଜ୍ଞା ନୁହେଁ ବ୍ରହ୍ମା ବୃହସ୍ପତି ମୁଁ ନୁହେଁ ପଣ୍ଡିତ, ନୁହେଁ ବ୍ରହ୍ମା ବୃହସ୍ପତି ନୁହେଁ ପଣ୍ଡିତ। ଦିନେ ବସି ନାହିଁ କେବେ ମୁଁ ଜ୍ଞାନୀ ସଙ୍ଗତ।
ହଁ ହଁ।
ଦିନେ ବସି ନାହିଁ କେବେ ମୁଁ ଜ୍ଞାନୀ ସଙ୍ଗତ।
ହଁ ହଁ।
ଏ ତ ଗହନ ପାଠ ଆଜ୍ଞା କାହାଣୀ ନାଟ।
ହଁ।
ଯେଉଁ ବ୍ୟକ୍ତି ପଢ଼ିଥିବେ ହେ ପୁରାଣ ପାଠ।
ହଁ ହଁ।
ଯେଉଁ ବ୍ୟକ୍ତି ପଢ଼ିଥିବେ ହେ ପୁରାଣ ପାଠ।
ହଁ।
ଆଜି ସଭାରେ ହେବା ଗାୟକ ହେ ସୁଧୀ ବୃନ୍ଦ, ସଭାକୁ ମୋର ଦଣ୍ଡ।
ମାଗୋ ଅନୁଗଡ଼ି ରୂପ ତ ପାର ମହିମା।
ହଁ।
ପ୍ରଥମରେ ଦୁର୍ଗା ଗୋ, ଦ୍ୱିତୀୟରେ ଉମା।
ହଁ ହଁ।
ପ୍ରଥମରେ ଦୁର୍ଗା ଗୋ, ଦ୍ୱିତୀୟରେ ଉମା।
ହଉ ହଉ।
ତୃତୀୟ କାତ୍ୟାୟନୀ, ଚତୁର୍ଥେ ଶୂଳିନୀ।
ଫିଟି ଯାଉ।
ପଞ୍ଚମେ ହୋଇଲୁ ଶିବଙ୍କ ପାଟରାଣୀ।
ହଁ।
କାନାମେ ବନ୍ଦିବି ପୁଣି ଗୋ ଭଗବତୀ, ଆଜି କାନାମରେ ବନ୍ଦିବି ପୁଣି।
ହଁ।
ଷଷ୍ଠରେ କୁମାରୀ ମା, ସପ୍ତମେ କାଳିକା।
ହଁ ହଁ।
ଷଷ୍ଠରେ କୁମାରୀ ମା, ସପ୍ତମେ କାଳିକା।
ହଁ ହଁ।
ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା।
ହଁ।
ଦଶମେ ନାରାୟଣୀ, ଏକାଦଶରେ ପାର୍ବତୀ।
ହଁ ହଁ।
ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ।
ହଁ ହଁ।
ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ।
ହଁ ହଁ।
ଚତୁର୍ଦଶେ ତ୍ରିପୁରା ଗୋ, 15ରେ ମଙ୍ଗଳା।
ହଁ ହଁ।
ଚତୁର୍ଦଶେ ତ୍ରିପୁରା ଗୋ, 15ରେ ମଙ୍ଗଳା।
ହଁ।
ଷୋଡ଼ଶେ ସୁକୁମାରୀ, ଏକଇର ବାଳା।
ହଁ ହଁ।
ନ କାଟିବୁ ମୋର ଗଳା ଗୋ ସର୍ବମଙ୍ଗଳା।
ଠିକ।
ମୋ କଣ୍ଠେ କରିବ ଖେଳା। ସତରେ ସତ୍ୟବତୀ, ସତରେ ସତ୍ୟବତୀ, ଅଷ୍ଟାଦଶରେ ବରାହୀ।
ହଁ ହଁ।
ସତରେ ସତ୍ୟବତୀ, ଅଷ୍ଟାଦଶରେ ବରାହୀ।
ହଁ ହଁ।
ଉନମିଶେ ହେଲୁ ଗୋ ମୁକ୍ତି ମାୟା ଦେଇ।
ହଁ।
ଉନମିଶେ ହେଲୁ ଗୋ ମୁକ୍ତି ମାୟା ଦେଇ।
ହଁ ହଁ।
ବିଶ୍ୱରେ କାମନା ମା କରିବୁ ପୂରଣ।
ହଁ ହଁ।
ତୋର ନାମ ଧରି ମୂର୍ଖ ଉଡ଼ାଉଛି ବାନା।
ହଁ।
ନ କର ଭଗ୍ନ କାମନା ଗୋ ଅନ୍ନପୂର୍ଣ୍ଣା, ଆଜି ନ କରିବ ଭଗ୍ନ କାମନା।
ତ ଭିନ୍ନ ଭିନ୍ନ ବାଜା।
ହଁ ହଁ।
ପକାର ବାଜଣି ତ ଭିନ୍ନ ଭିନ୍ନ ବାଜା।
ହଁ ହଁ।
ଉଡ଼ି ଯାଉ ମୋ ମାର ଶିରର ଧ୍ୱଜା।
ହଁ, ହଁ,
ଆଉ ପକା ଭିନ୍ନ ଭିନ୍ନ ବାଜା ମୋ ବାଜଣି, ପକା ଭିନ୍ନ ଭିନ୍ନ। 16 ସାର ବାଦ୍ୟରେ ନବ ସାର ଭେରି।
ହଁ ହଁ।
16 ସାର ବାଦ୍ୟରେ ନବ ସାର ଭେରି।
ହଁ ହଁ।
ପକା ମୋ ବାଜଣି ତୁ ଭିନ୍ନ ଭିନ୍ନ କରି।
ହଁ।
ମୋ ଦେବତା ଆସିଲା ପରି ମୋ ବାଜଣି, ଆଜି ଦେବତା ମୋ ଆସିଲା ପରି। ତେବେ କହ ଗାୟକ ମନନ, ତୁମ୍ଭ ନାମ କିସ?
ହଁ ହଁ।
କିଏ ତବ ଗୁରୁ, ତୁମ୍ଭେ କାହାର ଶିଷ୍ୟ?
ହଁ ହଁ।
ନାମକୁ କର ପ୍ରକାଶ ଏ ସଭାସ୍ଥଳ।
ହଁ ହଁ।
ଶୁଣିବେ ମୋର ପଣ୍ଡିତ। କେଉଁ ନାମ ଧରି ସଭାରେ ହେଲ ଠିଆ? ଥରି ଯାଉଛି ଏ ଗାୟକ ଗୁଣ୍ଡିଆ।
ହଁ ହଁ।
33 କୋଟି ଦେବତା ବଇରେ ଗାର, କେଉଁ ଦେବା ଦେବୀ ଆସି ହୋଇଲ ହାଜର?
ହଁ ହଁ।
ନାମକୁ କର ପ୍ରଚାର ମୋ ଦେବଗଣ।
ହଁ ହଁ।
ନାମକୁ କର ପ୍ରଚାର।
ଆଚ୍ଛା ଦେଖ, 33 କୋଟି ଦେବତା ଆପଣ କହିଲେ ବୈରେଗାର ନେଇ। ଆରେ 33 କୋଟି ଦେବତା ବହିରେ ଅଙ୍କା ହୋଇଛି। ହଲି ଯାଉ ତା ଥିନା ତା କିଡ଼ା ତାକେ ଥିନା କିଡ଼ା ଥିନି ଥିନା କିଡ଼ା। 33 କୋଟି ଦେବତା ବହିରେ ଅଙ୍କା ହୋଇଛି ରେ ବୋପା, ଅଙ୍କା ହୋଇଛି। କେଉଁ ଦେବତା ମୁଣ୍ଡରେ କଳସୀ ରହିଛି? କେଉଁ ଦେବତା ମୁଣ୍ଡରେ କୁମ୍ଭ ରହିଛି?
ହଁ ହଁ।
କେଉଁ ଦେବତା ମୁଣ୍ଡରେ କୁମ୍ଭ ରହିଛି? କୁମ୍ଭ ଉପରେ ଉପରେ ରହିଛି ବାଳ, କୁମ୍ଭ ଉପରେ ଉପରେ ରହିଛି ବାଳ। ସେହି ଦେବତା ପାଦ ତଳେ ହେଲି କୁତୁହଳ।
ହଁ ହଁ।
ମତେ ଘଡ଼ିଏ କରିବୁ ଖେଳରେ ମଙ୍ଗୁଳୁ ଭାଇ, ଘଡ଼ିଏ କରିବୁ ଖେଳ।
କଣ ପଚାରିଲେ ଦେବତା ମହାଶୟ?
କୋଟି ଦେବତା ମୋ ବହିରେ ଅଙ୍କା ହୋଇଛି ବୋପାରେ, ଅଙ୍କା ହୋଇଛି।
କଥାର କଥାରେ କୁହ।
କେଉଁ
କଥାରେ କଥାରେ କୁହ।
ଗାହାଣୀ ଗୀତ, ଗାହାଣୀ କଥା କାଣ କହିବ? ହାଲିଆରେ କଥା କହିବା।
ଜଣା ପଡୁଛି କି?
ବୁଝା ପଡ଼ିଲାନି? ହଉ, ନାହିଁ ମନେ ମାନ ଧନରେ, ନାହିଁ ମଗୁମାନ, ସଭା ଜନେ ବସିଛନ୍ତି ଆନନ୍ଦ ହୋଇଲା।
33 କୋଟି ଦେବତା ବହିରେ ଆଙ୍କ ହୋଇଛି। କେଉଁ ଦେବତା ମୁଣ୍ଡରେ କୁମ୍ଭ ରହିଛି?
କୋ ଦେବତା ମୁଣ୍ଡରେ କୁମ୍ଭ ଅଛି?
କୁମ୍ଭ ଉପରେ ରହିଛି ବାଳ।
ବାଳ, ହଁ, ହଉ।
ସେ ଦେବତାଙ୍କୁ ମୋର କୋଟିଏ ନମସ୍କାର।
ଆଚ୍ଛା।
ଆଜି ମତେ ଘଡ଼ିଏ କରିଦେବ ଖେଳ।
ହଁ।
ଏଥି ବୋଲି ପଚାରି ଅଛି ଏ ବିଜୟ ଭାଇ, ଜାଣିଥିଲେ ନୂଆ ଧାନରେ ଦେବୁ ଯାଏ, ଜାଣିଥିଲେ ସଭାଜନେ ଶୁଣିବେ ତାହି।
ହଁ, ହଁ।
ମତେ ସଧୀରେ ଦେବଟି କହିରେ ବୀଣା ଜିଣା, ସଧୀରେ ଦିଅ ବୁଝାଇ।
ଆ ତେବେ ଲୟ ଦେଇ ଶୁଣ ଗାୟକ ସୁନ୍ଦର, ପଦ ସୁନ୍ଦର, ତୁମ୍ଭ ରୂପ ସୁନ୍ଦର।
ଓ।
ହଁ ହଁ।
ପଚାରିଲ ସଭାରେ କରିଣ ହୁନ୍ଦର।
ହଁ।
କୋ ଦେବତା ମୁଣ୍ଡରେ ଅଛି କଳସ?
ହଁ ହଁ।
କୋ ଦେବତା ମୁଣ୍ଡରେ ରହିଛି କଳସ?
ହଁ।
ବାଳତା ଉପରେ ପୁଣି ରହିଛି ଅପସ୍ୟ।
ହଁ ହଁ ହଁ।
କେଟେ ମାଡ଼ ମାରିଅଛ ହେ ବିଜୟ ଭାଇ?
ହଁ।
ପ୍ରଥମରେ ସଭାରେ ଠିଆ ଗଲ ହୋଇ।
ହଁ ହଁ।
କୋ ଦେବତା ମୁଣ୍ଡରେ ରହିଛି କଳସ?
ହଁ।
ଆଲୋଚନା କରି ଶୁଣିବେ ବସିବା ବିଦୁଷ।
ହଁ ହଁ।
କାକଟପୁରରେ ମାତ ବନ୍ଦିଲି ମଙ୍ଗଳା।
ହଁ ହଁ।
କାକଟପୁରରେ ମାତ ବନ୍ଦିଲି ମଙ୍ଗଳା।
ହଁ।
କୈବର୍ତ୍ତ ପୂଜାରୀ ଗୋ ତୋର ହେଲା।
ହଁ ହଁ।
ଭାସି ଯାଉଥିଲା କେଉଟ ଅଗାଧ ଜଳରେ।
ହଁ ହଁ।
ମା ମା ବୋଲି ଡାକିଲା ବିକଳରେ।
ହଁ ହଁ।
ଭକ୍ତର ଡାକକୁ ଗୋ ସହି ନ ପାରିଲୁ।
ହଁ ହଁ।
କେଉଟଣି ରୂପ ମା ଧାରଣ କରିଲୁ।
ହଁ।
12 ହାତ ଜାଲ ମାଗୋ ଧରିଲୁ କରେ।
ହଁ ହଁ।
12 ହାତ ଜାଲକୁ ମା ଧରିଲୁ କରେ।
ହଁ ହଁ।
ଭକ୍ତକୁ ଟାଣି ଆଣି ଲଗାଇଲୁ କୂଳେ।
ହଁ ହଁ।
ସେହି ଦିନ ଠାରୁ କେଉଟ ହୋଇଲା ପୂଜାରୀ।
ହଁ।
ସେହି ଦିନ ଠାରୁ କେଉଟ ହୋଇଲା ପୂଜାରୀ।
ହଁ ହଁ।
ଦେଉଅଛି ନୀତି ଗୋ ମାଛ ପୋଡ଼ା କରି।
ଆଚ୍ଛା।
ହଁ ହଁ।
ଧନ ଗୋ ଜନନୀ ତୋହର ମହିମା।
ହଉ ରେ।
ଦୁଷ୍ଟମାନଙ୍କର ତୁ ଭାଙ୍ଗୁଛୁ ଗାରିମା।
ହଁ।
ପ୍ରଥମରେ ମଙ୍ଗଳାଙ୍କୁ ବନ୍ଦନା କରୁଛି। ମଙ୍ଗଳା ମୁଣ୍ଡରେ ପୁଣି କଳସ ରହିଛି।
ହଁ।
ମଙ୍ଗଳା ମୁଣ୍ଡରେ ପୁଣି ରହିଛି କଳସ।
ହଁ ହଁ।
ଏ କଥା କହିଲେ କି ମନ ହେବ ତୋଷ?
ନ ମାନିଲା ମନ ଧନରେ ନ କର ଗୁମାନ, କେଉଁ ଦେବତା ମୁଣ୍ଡରେ କୁମ୍ଭ ଅଛି ଧନ? ଆଜି ଫିଟି ଯାଉ ଧନରେ ତୋର ବୀଣା ବଚନ, ଧନରେ ବୀଣା ବଚନ। ଆନନ୍ଦରେ ବସିଛନ୍ତି ମୋ ଗୁରୁଜନ।
ହଁ ହଁ।
ଆନନ୍ଦରେ ବସିଛନ୍ତି ମା ମାଉସୀ ଗଣ।
ହଁ ହଁ।
ଗାଉଥିବୁ ଗୀତରେ ମାନୁଥିବ ଚିତ।
ହଁ ହଁ ହଁ।
ଗାଉଥିବୁ ଗୀତରେ ମାନୁଥିବ ଚିତ।
ହଁ।
ସଦା ଶୁଣିବେ ମୋର ଏ ସାଙ୍ଗ ସଙ୍ଗାତ।
ହଁ ହଁ।
ନୁହେଁ ବ୍ରହ୍ମା ବୃହସ୍ପତି, ମୁଁ ନୁହେଁ ପଣ୍ଡିତ।
ହଁ ହଁ।
ଜାଣିଥିଲେ ଅର୍ଥ ଗୋଟିଏ କରି ଉଚିତ।
ହଁ।
ଶୁଣିବେ ସକଳ ପଣ୍ଡିତରେ ବାଜେଣି, ଶୁଣିବେ ସକଳ ପଣ୍ଡିତ।
ହେଲେ ମନ ପାଇଲାନି ମଙ୍ଗଳାକୁ?
ନାଇଁ ଆଜ୍ଞା।
କାରଣ ମନ ପାଇଲାନି? ମଙ୍ଗଳା ମୁଣ୍ଡରେ କଳସ ଅଛି।
କାରଣ ସେ ତମେ ଜାଣିବ।
କଣ?
ଏହେ।
ଚୁପ୍।
ମୁଁ ବାଙ୍ଗିରାଟା ପାଇବି କିରେ?
ବାଇଆରେ ମଙ୍ଗଳା କହିଲି, ଦେବତା ମନ ପାଉନି। ମଙ୍ଗଳାରେ ହେଲେ ଆଉ ଗୋଟେ କହିବା। ଏ
ହଁ।
ବନ୍ଦଇ ଶ୍ରୀ ଜଟେଶ୍ୱର ଜୟ ତ୍ରିପୁରାରୀ ହେ ଜୟ
ତ୍ରିପୁରାରୀ।
ରଖ ମୋ ଶରଣ ଶରଣ କୂଳ ବିହାରୀ।
ଚିହ୍ନ ମସ୍ତକରେ ମନ ହର ମସ୍ତକେ ମନ, ବିଲ୍ବ ପତ୍ର ମଣ୍ଡନ ହେ ଖଣ୍ଡ ଦୁଃଖ ମୋର। ଅନ୍ଧକକୁ ନାଶ କରି ନାମ ଅନ୍ଧକାରୀ, ହେ ନାମ ଅନ୍ଧକାରୀ, ହେ କାମ ନାଶନ ଗଙ୍ଗାଧର ତ୍ରିପୁରାରୀ। ଚରଣେ ମୋର କୋଟି ନମସ୍କାର, ହେ କୋଟି
ନମସ୍କାର।
ତୁମ୍ଭ ଆଜ୍ଞା ହେଲେ ହେବ ପୁରାଣ ସାଗର। ତେବେ ମନ ଦେଇ ଶୁଣ ହେ ଗାୟକ ରତନ, କେତେ ବସିଛନ୍ତି ମୋ କଳା ପ୍ରେମୀ ଜନ।
ହଁ ହଁ।
କହିବା କି ପୁରାଣ ଗାଇଲେ ବାଲୁ ବାଲୁ,
ହଁ ହଁ।
କି ପୁରାଣ ପଢିଲେ ବୁଝି ନ ପାରିଲୁ।
ହଁ।
ତୁମ୍ଭେ କି ଆସିଲ ଈଶ୍ୱର ଦେବତା, ତୁମ୍ଭେ କି ଆସିଲ ହେ ଈଶ୍ୱର ଦେବତା,
ହଁ ହଁ। ହଁ ହଁ।
କଳସ ମୁଣ୍ଡରେ ଧରିଛନ୍ତି ଏକା, ପାଇବ କି ମନ ମୋର ବିଜୟ ଭାଇ?
ହଁ।
ଶଙ୍କର ଦେବତା ସେ ଉମାପତି ସାଇଁ, ତାଙ୍କ ମୁଣ୍ଡରେ ପୁଣି ରହିଛି କଳସ।
ହଁ ହଁ। ହଁ ହଁ।
କେତେ ବସିଛନ୍ତି ମୋ ଜାଣିବା ବିଦୁଷ, ମନ କି ପାଇବ ହେ ଗାୟକ ଭୂଷଣ?
ହଁ ହଁ।
ହଁ ଗଲେ ଗାଇବା ସୁନ୍ଦର ପୁରାଣ, ପାଇବ କି ତବ ମନ ହେ ଗାୟକ?
ହଁ ହଁ।
ଆସିଲ କି ପଞ୍ଚାନନ?
ନ ମାନିଲା ମତି ମୋର କାଳିଆ ହାତୀ, ନ ମାନିଲା ମତି ରେ ମୋର କାଳିଆ ହାତୀ।
ହଁ ହଁ।
ଯାହା କହିଲ ଅର୍ଥ ନ ବୁଝେ ମୋ ରୀତି।
ହଁ ହଁ।
ଆଉ କେଉଁ ବାଗେ ଥିଲେ ଦିଅ ଉତ୍ତର।
ହଁ ହଁ।
33 କୋଟି ଦେବତା ମୋ ବହିରେ ଗାର।
ହଁ।
ସମସ୍ତେ ଦେଖି ଅଛନ୍ତି ଏ କୋଠି ଶାଳର।
ହଁ ହଁ।
ମତେ ବୁଝାଇ ନ ଦିଅ ଉତ୍ତର ମଙ୍ଗୁଳୁ ଭାଇ, ମତେ ବୁଝାଇ ନ ଦିଅ ଉତ୍ତର।
ଏଇଟା ହେଲାନି, ଏଇଟା ହେଲାନି। ତେବେ ଆଉ ଗୋଟେ ଶୁଣ। ପ୍ରଥମରେ ଠିକ ହାଲିଆ କଲଣି ମତେ। ଆ ଏ ଆହୁରି ଶୁଣିବ ମନ ଦେଇ, ବାପ ଶୁଣିବ ମନ ଦେଇ, ପଦ ଦେବା ବୁଝାଇ ହେ ଶୁଣିବ ମନ ଦେଇ।
ହଁ। ହଁ। ହଁ ହଁ। ହଁ। ବନ୍ଦଇ ନାରାୟଣ ହେ ରଘୁନନ୍ଦନ, ବନ୍ଦଇ ନାରାୟଣ ହେ ରଘୁନନ୍ଦନ, ତୁମ ନାମ ସରେ ପ୍ରଭୁ, ତୁମ ନାମ ସରି ପ୍ରଭୁ, ପବନ ନନ୍ଦନ ହେ ଶ୍ରୀ ରଘୁନନ୍ଦନ।
ଆହୁରି ମୁଣ୍ଡରେ କଳସ ପୁଣି ମୁଣ୍ଡରେ ବାଳ।
ହଁ।
ମୁଣ୍ଡରେ କଳସ ପୁଣି ତା ଉପରେ ବାଳ।
ହଁ ହଁ।
ପଚାରି ଦେଲା ମୋର ଗାୟକ ସୁନ୍ଦର, କେଉଁ ପୁରାଣେ ଅଛି ମୁଁ କହିବି କେଉଁ ପୁରାଣେ ଅଛି
ହଁ ହଁ। ବାଛି ବାଛି, ମୁଁ କହିବି ବାଛି ବାଛି। ଜୟ ଜୟ ରଘୁନାଥ ଜଗତର ନାଥ, ଜୟ ଜୟ ରଘୁନାଥ ଜଗତର ନାଥ, ଆସୀନ ଥାଇଣ ଦେବ, ଆସୀନ ଥାଇଣ ଦେବ, ନ କରି କପଟ ହେ, ନ କରି କପଟ।
ପୁଣି ଆହୁରି ଚିତ୍ତ ବିନନ୍ଦ ଆଲୋଚନା କରିବେ ମୋ ପଣ୍ଡିତ ବୃନ୍ଦ।
ହଁ ହଁ।
ଯଦିନ ନାରାୟଣ ମଥୁରାକୁ ଗଲେ,
ହଁ ହଁ ହଁ।
ବଳରାମ ଠାକୁର ଅଛନ୍ତି ସଙ୍ଗରେ। ନର ନାରୀ ସମସ୍ତେ ହୋଇଗଲେ ରୁଣ୍ଡ।
ହଁ ହଁ।
ମଥୁରାରେ ଯାଉଛନ୍ତି କୋଟି ଓ ବ୍ରହ୍ମାଣ୍ଡ। ପ୍ରିୟବତୀ ନାମରେ ଗୋଟିଏ ବ୍ରାହ୍ମଣୀ।
ହଁ ହଁ।
କୃଷ୍ଣ ଠାରେ ତାର ମନ ରହିଲାଣି।
ହଁ ହଁ।
ଶାଶୁ ବୁଢୀ କହିଲା, ଆଲୋ ପ୍ରିୟବତୀ, କଖାରୁ କାଟିବୁ ଲୋ କରି ଟିକି ଟିକି, ତରକାରୀ କରିବୁ, ଆସିଲେ ଭୋଜନ କରିବି।
ହଁ ହଁ। ହଁ ହଁ।
ତରକାରୀ କଖାରୁ ଗୋଟିଏ ତାକୁ ଦେଲାଣି ଆଜି।
ହଁ ହଁ।
କୃଷ୍ଣ ଠାରେ ଯେଣୁ ତାର ଅଛି ମନ।
ହଁ ହଁ।
ଧନ୍ୟ ଧନ ବାପ ହେ ପଚରା ପ୍ରସନ। କଖାରୁ ବୋଲିଣ ତାର ପୁଅ ଧରିଲା, ଖଣ୍ଡ ଖଣ୍ଡ କରି ପୁଅକୁ କାଟିଦେଲା।
ହଁ ହଁ।
ହାଣ୍ଡିରେ ପକାଇ ଦେଲା ତା ନିଜ ପୁଅକୁ, ତରକାରୀ କରିଦେଲା କାଟିବା ପିଲାକୁ।
ହଁ ହଁ।
ଦଇବରେ ସେଦିନ ଶାଶୁ ବୁଢୀ ଗଲା।
ହଁ ହଁ।
କାହିଁ ମୋର ନାତି ବୋଲି ଘର ଦ୍ୱାର ଖୋଜିଲା। କେଣେ ଗଲା ମୋର ପୁଅ ଜଗମୋହନ?
ହଁ ହଁ।
ନାରାୟଣ ପ୍ରଭୁକୁ କରାଇବି ଦର୍ଶନ।
ହଁ ହଁ।
ଏତେ ବୋଲି ଶାଶୁ ଖୋଜିଲା ଘର ଦ୍ୱାର।
ହଁ ହଁ।
ବାପ ଯାଉଛି କି? ଯାଉଛି। ଯୋଉ ମୁଣ୍ଡରେ ଧରିଥିବ କଳସୀ, ବାଳ ପଡିଥିବ, ବାଳ ହେଲେ ପୁଅ ନାଇଁ, ମଙ୍ଗଳା ହେଲାନି, ଶିବ ହେଲେନି, ପ୍ରିୟବତୀ ହେଲାନି।
ଗୋଟେ ରୂପ ତୋର ପରମ ହିମାଳ ପରମ ହିମା, ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା। ତୃତୀୟରେ କାତ୍ୟାୟନୀ, ଚତୁର୍ଥରୁ ଜାଣିଲ, ଚତୁର୍ଥରୁ ରାଣୀ, ପଞ୍ଚମରେ ବୋଲାଇଲ ଶିବଙ୍କ ଘର। ଷଷ୍ଠରେ କୁମାରୀଲ, ସପ୍ତମେ ଅମ୍ବିକା ଗୋ, ସପ୍ତମେ ଅମ୍ବିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମୀ କାଳିକା।
ଆଉ ତୁମେ କି ଆସିଲ ଦେବୀ ଠାକୁରାଣୀ?
ହଁ।
ସେ ଅଟନ୍ତି ବାପ ଉଦାଳକ ଘରଣୀ।
ହଁ ହଁ।
12ଟା ଆଖି ମୁଣ୍ଡରେ ତାର ଅଛି।
ହଁ ହଁ।
12ଟା ଆଖି ତାର ମୁଣ୍ଡରେ ଅଛି।
ହଁ ହଁ।
ଠାକୁରାଣୀ ବୋଲି ନାମ ଯୋ ଗ୍ରାମ ଦେବତୀ।
ହଁ ହଁ।
ଠାକୁରାଣୀ କି କହିଲେ କିବା ଅଣ୍ଟିବ ମନ।
ହଁ ହଁ।
କିବା ଆସିଛ ଗଙ୍ଗା ରାଣୀ ଏହି ସ୍ଥାନ।
ହଁ ହଁ।
ଶାନ୍ତାନୁ ଘରଣୀ ଯାର ନାମ ଗଙ୍ଗା।
ହଁ ହଁ।
ଯା ନାମ ଧରିଲେ ପ୍ରାଣୀ ହୁଅନ୍ତି ସୁଭାଗା।
ହଁ।
ବାଳ ବୋଇଲେ ପୁଅକୁ ଲେଖି ଅଛି।
ହଁ ହଁ।
ଛଅଟା ପୁଅକୁ ହେ ଗଙ୍ଗା ଦେଲେ କାଟି।
ହଁ ହଁ।
ପାଇବ କି ମନ ହେ ଗାୟକ ଷଣ୍ଢ, ହଟ ହଟା ନ କର ସୁନ୍ଦର ବଡ଼ ଦାଣ୍ଡ।
ହଁ ହଁ।
ଗଙ୍ଗା କି ଆସିଅଛ?
ଏ ବାପ, ଆପଣ ବହୁତ କହିବେ, ଗୋଟେ ପଦ କହି ନହେଲେ ହାଲିଆ ହେଇଯିବ ନା ଥରେ। ନାଇଁ ୟା, ଏ ପୁରାଣ ଗୋଟେ ଗାଇ ଦଉଛ ନା।
ଏ ଗଙ୍ଗା ହଉନି?
ହାଁ?
ଗଙ୍ଗା ହେବେନି?
ଏ ଜଣଙ୍କ, ଏ ଭାଇଟା ଜଣଙ୍କ କିଏ ସଖୀ ନଜର ପକାଏଣିକି, ଏ ଜଣଙ୍କ କିଏ ସଖୀ ନଜର ପକାଏଣିକି।
ହଁ।
ଏ ଯୁବା ବୟସ ୟାଙ୍କର, ଏ ଭେଣ୍ଡା ବୟସ ୟାଙ୍କର ଦେଖି ମୋ ମନ ମହୁଛି, ନଜର ପକାଏଣିକି ଏ ଜଣକ, ଏ ଜଣକ କିଏ ଲୋ ସଖୀ?
ନଜର ପକାଏ।
ମାନିଲା ମନ ମୋର କାଳିଆ ଧନ, କହିବା କଥା ମନ ନ ମାନେ ଧନ।
ହଁ ହଁ।
ଆଉ କେଉଁ ପରି ଥିଲେ ଦିଅ ବୁଝାଇ।
ହଁ ହଁ।
ଧୀରେ ଭାଇମାନେ ଆସିଲେଣି ତହି।
ହଁ ହଁ।
ରେ ଗାଉଥିବୁ ଗୀତରେ ମାନୁଥିବ ଚିତ, ବ୍ରହ୍ମା ପ୍ରଭୃତି କିଏ ନୁହେଁ ଏଠେ ତ।
ହଁ ହଁ।
ଗାଇଲା ବେଳରେ ପଦ ଭୁଲ ହୋଇ, ଖାଇଲା ବେଳେ ଉଚ୍ଚିଷ୍ଟ ତଳେ ପଡ଼ଇ।
ହଁ ହଁ। ହଁ।
ସୁଧ ସୁଧ ମିଶାଇ କରିବେ ଶ୍ରବଣ ମୋର ଗୁରୁଜନ।
ହଁ ହଁ।
ବସିଛନ୍ତି ସଭାରେ ପିତୃ ସମାନେ ଜନ।
ହଁ ହଁ।
ଏ ମା ମାଉସୀ ଭାଇ ଭଉଣୀ ଆଜି ବସାକୁଟି ଦେଖୁଛନ୍ତି ଏ ସଭାରେ ବସି।
ଆଚ୍ଛା।
ହଁ ହଁ।
ପଦେ ପଦେ ପଦ କୁହ ହସି ମଙ୍ଗୁଳୁ ଭାଇ, ପଦେ ପଦେ କୁହ ଭରସି।
ମଙ୍ଗଳା କହିଲି, ଈଶ୍ୱର କହିଲି, ଠାକୁରାଣୀ କହିଲି, ଆଉ ଗଙ୍ଗା କହିଲି, ହେଲାନି।
ଆଜ୍ଞା।
ହଁ।
ଆଜ୍ଞା।
ଆ ତୁମେ କି ଆସିଲ ପୁଣି ସତୀ ବୃନ୍ଦାବତୀ, ତୁମେ କି ଆସିଲ ଏ ସତୀ ବୃନ୍ଦାବତୀ?
ହଉ ରେ।
ହଁ ହଁ।
ମୁଣ୍ଡରେ ତାର ଏକ ଅଛି କଳସୀ, ତା ମୁଣ୍ଡରେ ବାଳ ବୁଣି ଧରିଲେ ସେ ସତୀ।
ହଁ ହଁ। ହଁ ହଁ।
ଏଇଟା କହିଲେ କି ଅଣ୍ଟି ଯିବ ମତି।
ହଉ ରେ।
ଜଳନ୍ଧର ଘରଣୀ ନାମ ବୃନ୍ଦାବତୀ।
ହଁ।
ସତୀ ଲାଗି ବଳିଆ ରହେଲା ତାର ପତି।
ହଁ ହଁ।
ବୃନ୍ଦାସୁର ଘରେ ହୋଇଥିଲେ ସେହି ଜନ୍ମ।
ହଁ ହଁ।
ଜଳନ୍ଧର କର ଧରି ଦେଲା କରକୁ।
ହଁ।
ଜଳନ୍ଧର ବଳେ ପୁଣି ନେଲା ତାହାଙ୍କୁ।
ହଁ ହଁ ହଁ।
ଭାରିଜା କରିଣ ଗୃହରେ ରଖିଦେଲା।
ହଁ।
ସତୀ ବଳେ ଜଳନ୍ଧର ବଳିଆ ରହେଲା।
ହଁ।
ପାଇବ କି ମନ ମୋ ଗାୟକ ରତନ, ବୃନ୍ଦାବତୀ ସେବା କରିବ ପ୍ରତିଦିନ।
ହଁ।
ଯୋଲୋକ ବୃନ୍ଦାବତୀ ସେବା କରୁଅଛି, ସକଳ ବିପଦ ରଷ୍ଟି ଖଣ୍ଡୁ ଅଛି।
ହଁ ହଁ। ହଁ।
ସାମାନ୍ୟ ନାହାନ୍ତି ସତୀ ବୃନ୍ଦାବତୀ।
ହଁ ହଁ।
ଯାର ଲାଗି ଜଳନ୍ଧର ବଳିଆ ରତି।
ହଁ।
ହବ କି ବୃନ୍ଦାବତୀ?
କନକ ଚମ୍ପା ମଙ୍ଗଳା ମା ଦାଣ୍ଡେ ବସିଛି, କନକ ଚମ୍ପା ମଙ୍ଗଳା ମା। ଏ ଢଲିଆ, ମୁଣ୍ଡରେ କଳସୀ ଧରିଲ, ମୁଣ୍ଡରେ କଳସୀ ଧରି ଦାଣ୍ଡେ ବୁଲୁଛି କନକ ଚମ୍ପା ମଙ୍ଗଳା ମା। ଆଜ୍ଞା, କି ସୁନ୍ଦର ମୁଖ ଶିରି ଦୁଃଖ ଯାଉଛି ପାଶରି, କି ସୁନ୍ଦର ମୁଖ ଶିରି ଦୁଃଖ ଯାଉଛି ପାଶରି। ନ ଦେଖିଲେ ଦିନେ ଶିବ ଗୋ, ନ ଦେଖିଲେ ଦିନେ ଶିବ, ଦୁଃଖ ପାଶୋରା କନକ ଚମ୍ପା ମଙ୍ଗଳା।
ବାପା।
ଆଜ୍ଞା।
ଏ ବୃନ୍ଦାବତୀ ହେବେନି?
ଯାହା କହିଲ ଆପଣ ନ ମାନିଲା ମତି, ଜାଣିଥିଲେ ଶୁଣିଥିଲେ କହ କାଳିଆ ହାତୀ।
ହଁ ହଁ।
ଶୁଣିବେ ସକଳେ ବସି ସଭା ମଧ୍ୟର, ଶୁଣିବେ ସକଳେ ବସି।
ଆଚ୍ଛା, ତୁମ୍ଭେ କି ଆସିଲ ପୁଣି ଦେବୀ ଗୌରୀ?
ଦେବତାଙ୍କ ଅଟନ୍ତି ମନହାରୀ।
ହଁ ହଁ।
ପାର୍ବତୀ ମା ଜଗତେ ଅତି ସୁନ୍ଦର।
ହଁ ହଁ।
ପ୍ରଥମରେ ଗଢ଼ିଲେ ତାଙ୍କୁ ବେଦବର।
ହଁ।
ଅତି ସୁନ୍ଦର କରି କଲେ ନିର୍ମାଣ।
ହଁ ହଁ।
ଶିବ ଦେବତାଙ୍କୁ ଡାକି କଲେ ଦାନ।
ହଁ।
ତାପରି ନାରୀ ନଥିବ ଏ ଜଗତରେ।
ହଁ ହଁ।
ସବୁଦିନେ ଶିବ ଧରନ୍ତି ତାଙ୍କ କୋଳେ।
ହଁ।
ବ୍ରହ୍ମଜ୍ଞାନ ସାଧିଲେ ଉମା ଲାଗି ସେହି।
ହଁ ହଁ।
ଅତି ସୁନ୍ଦର ଅଟନ୍ତି ମହାମାଇ।
ହଁ।
ପାର୍ବତୀ କହିଲେ କିବା ଅଣ୍ଟିବ ମନ।
ହଁ ହଁ।
କାହିଁ ଚମାଳି ହେ ଏ ତ ଶିବ ପୁରାଣ।
ହଁ।
ଅଣ୍ଟିବ କି ତବ ମନ ହେ କାହିଁ ଚମାଳି, ଅଣ୍ଟିବ କି ତବ ମନ, ନହେଲେ କହିଦିଅ।
ଆଜ୍ଞା, ନାଇଁ କରୁଛନ୍ତି ଆଉ କେତେ ଗାୟ।
କୁହ।
ସୁନା ଗରିଲା, ମୁଁ ଗୀତଟା ଗାଇଦେବି ଯାଅ। ହଉ, ନ ମାନିଲା ମନି ମୋର କାଳିଆ ଧନ, ସତେ ନ ମାନିଲା ମନ ମୋର କାଳିଆ ଧନ, ଆଉ କେଉଁ ପରି ଥିଲେ କର ଗାୟନ।
ହଁ ହଁ।
ଶୁଣିବେ ପଣ୍ଡିତ ଜନ ଏ ସଭା ମଧ୍ୟର, ଶୁଣିବେ ପଣ୍ଡିତ ଜନ।
ବାପ ଛଅ ପ୍ରକାର ତୁମକୁ ଅର୍ଥ ଦେଲି କହି।
ହଁ।
ତାଇ ଜନ ଠିଆ କର।
କୋ କଥାରେ ତୁମ୍ଭର ମନ ନାହିଁ?
ଆଜ୍ଞା।
କେଉଁ ଦେବା ଦେବୀ ଆସି ହୋଇଲ ପ୍ରସନ୍ନ?
ହଁ।
ପ୍ରଥମରେ ନାମଟା କୁହେ ଦିଅ କହିଣ।
ହଉ।
କିଏ ମୁଣ୍ଡରେ ଧରିଛି କଳସୀ?
ହଁ ହଁ।
କିଏ ସେ ମୁଣ୍ଡରେ ଧରିଅଛି କଳସୀ?
ହଁ ହଁ।
ତା ଉପରେ ପୁଣି ବାଳ ହେ ରହିଅଛି।
ହଁ।
ବାଳ ବୋଲିବାର କିବା ମୟୂର ପୁଛ।
ହଁ ହଁ।
ବାଳ ବୋଇଲେ ପୁଅକୁ ଲେଖିଛି ତ।
ହଁ।
ବାଳ ବୋଲିବାର କେତେ ଶବ୍ଦ ରହିଛି।
ହଁ ହଁ।
ଗଜା ଭୀମ କିବା ତୁମ୍ଭେ ସଭାରେ ଆସିଲ।
ହଁ।
ମୁଣ୍ଡରେ ଗଜାକୁ ଧରିଛି କେବଳ।
ହଉ।
ପାଇବ କି ମନ ହେ ଗାୟକ ରତନ?
ହଉ।
ନୋହିଲେ ନାମଟା ତୁମେ କର ଉଚ୍ଚାରଣ।
ଆଜି ନ ମାନିଲା ମନ ମୋର କାଳିଆ ଧନ, ଆଉ କେଉଁ ଜନକୁ ହେ କର ଏଠାରେ ଆଣିଣ। ଆପଣ ନ କହିପାରିଲେ କେ କହିବ ତହିଁ? କିଏ କାମା ପେଟରୁ ବିଦ୍ୟା ତ ଶିଖି ନାହିଁ। ଜିତିଲେ ଗାୟକ କିରେ ହାରିଲେ ଗାୟକ, ଆମ ଘରକୁ ଗଲା ବାବୁ ପୁଅ ହେବା ତୁରିତ।
ଆହା।
ନାହିଁ ମନେ ମାନ ମୋର ନାହିଁ ଗୁମାନ, କୁହ ଏ ମଙ୍ଗୁଳୁ ଭାଇନା ଆଉ କେଉଁ ପରି ମୋ ପୁରାଣ। ଉତ୍ତରକୁ ଦେବ ଆଣିଣ ପଣ୍ଡିତ, ମୋର ଉତ୍ତରକୁ ଦେବ କହିଣ।
ଆଚ୍ଛା, ତୁମେ କି ଆସିଲ ଠାକୁର ଗଣେଶ୍ୱର?
ଠିକ।
ତୁମେ କି ଆସିଲ ଠାକୁର ଗଣେଶ୍ୱର?
Right, right.
ହଁ।
ପାର୍ବତୀ ନନ୍ଦନ ପୁଣି ଅତଣ୍ଡି ସେ ବୀର।
ହଁ।
ହରିଦ୍ର ଗୁଣ୍ଡିରୁ ହୋଇଲେ ଜନମ। ହରିଦ୍ର ଗୁଣ୍ଡିରୁ ହୋଇଲେ ଜନମ।
ହଲି ଯାଉ ତାକେ।
ଗଣେଶ ବୋଲି ତାଙ୍କର ଦେଲେ ନାମ।
ହଁ।
ଅଣ୍ଟିବ କି ମନ ହେ ଗାୟକ ସୁନ୍ଦର? ଧନ୍ୟ ଧନ୍ୟ ତୁମ୍ଭର ପଚରା ପ୍ରସନ୍ନ।
ହଁ ହଁ।
କୁମ୍ଭ, କୁମ୍ଭର ଅର୍ଥ ଆମର ସମ୍ବିଧାନ କଣ କଣ ଅଛି? ଖାଲି ମାଠିଆଟା କୁମ୍ଭ ନାହିଁ ନା, ଆଉ ଅଛି।
ଆଉ କୁମ୍ଭ ଅଛି।
କୋଉଟା?
ଗଜ କୁମ୍ଭ।
ଆଁ?
ଗଜ କୁମ୍ଭ।
ହଁ, ସେଇଟା ମଧ୍ୟ କୁମ୍ଭ। କୋଉଟା? ଯୋଉଟା ବାଳ ଅଛି କି, ଯୋଉଟା ରୁମ ଅଛି ବାଳ, ସେଇଟା କୁମ୍ଭ ନାହିଁ?
ଗଜ କୁମ୍ଭ, ଗଜ କୁମ୍ଭ।
ରାଇଟ।
ଆ
ଜୟ ପ୍ରଭୁ ବିଘ୍ନରାଜ ବିପଦ ତାରକ ହେ ବିପଦ ତାରକ, ନିର୍ବିକାର ପୁରୁଷ ହେ ବିଘ୍ନ ବିନାୟକ।
ଆଉ ଯେତେବେଳେ ପାର୍ବତୀ ପୁଅକୁ କଲେ ଜନମ, ମନ ଦେଇ ଶୁଣିବ ମୋର କଳା ଜହ୍ନ।
ହଁ ହଁ।
ଗଜ କୁମ୍ଭ, ଗଜ ମୁଣ୍ଡା ଲାଗିଛି, ତା ଉପରେ ବାଳ ଅଛି, ହାତୀ ମୁଣ୍ଡରେ ବାଳ ଅଛି।
ଆଜ୍ଞା।
ହାତୀ ମୁଣ୍ଡରେ ବାଳ ଅଛି।
ଆପଣ କୁମ୍ଭ ଅର୍ଥ ବୁଝିଲେ ପରା? କହୁଛ କୁମ୍ଭ ହେଲେ ବୁଝିଲ ପରା, ଗଜ କୁମ୍ଭ ବୋଲି କହିଲ।
କହିଲି ପରା।
କୁମ୍ଭ ହେଲେ କୋଉଟା?
ଗଜ କୁମ୍ଭ ମୁଣ୍ଡଟା।
ମଣିଷକୁ ଖଙ୍ଗସ, ହାତୀକି ଆଙ୍କୁଶ। ଆଙ୍କୁଶ କୋଉଟା ବାଜିଲେ ସେ ଚମକୁଛି?
ତାଳୁରେ।
ତାଳୁ ଭିତରେ କଣ ଅଛି ଏଟା?
ତା ମେତା ଅଛି। ହେଲାନି, କୋଷ ଅଛି ତ, କୋଷ ଅଛି ଆଉ।
ହଁ ହେ, ବୁଝିଲି।
ଆପଣ ବୁଝିଲେ, ଲୋକ ବୁଝିବାର ଅଛି ନା।
ହସ୍ତୀର ମୁଣ୍ଡରେ ପୁଣି ରହିଅଛି କୋଷ।
କୁମ୍ଭ କୁହାଯାଏ।
ମାହୁତ ପିଲା ପୁଣି ମାରଇ ଆଙ୍କୁଶ।
ଠିକ।
ଚମକି ପଡ଼ଇ ଏଡ଼େ ବଡ଼ କରି।
ଠିକ।
ଆଙ୍କୁଶ ଦେଖିଲେ ଯାଉଥାଏ ଡରି।
ହଲି ଯାଉ ତା ଥେନା ତା କିଡ଼ା ତା ଥେନା କିଡ଼ା ଥେନେ ଥେନା କିଡ଼ା।
ଗୋଖର କଣ୍ଟା ଦେଖିଲେ ହସ୍ତି ଡରୁଛି।
ହଁ ହଁ।
ଆଙ୍କୁଶକୁ ହସ୍ତି ଭୟ ତ କରୁଅଛି।
ହଁ ହଁ।
ଏଣ୍ଡୁଆ ପଶିଯିବ ତା ନାସିକା ରନ୍ଧ୍ର।
ହଁ।
ଏଡ଼େ ବଡ଼ ହସ୍ତି ହୋଇ ଡରୁଅଛି ବାଧ୍ୟ।
ହଁ ହଁ।
ଦୁଇଟା କୋଷ ତାର ମୁଣ୍ଡ ମଧ୍ୟେ ଅଛି।
ତାକୁ କୁମ୍ଭ କୁହାଯାଏ, କୁମ୍ଭ।
କୁମ୍ଭ। ଆଉ କେଉଁ ପ୍ରଶ୍ନରେ ମନ ହେ ଗାୟକ?